ଜୀବନରେ ଏମିତି ଏକ ଜୀବନ ଆସେ ଯେ ସେ ଜୀବନ ଜୀବନ ସାରା ଭୁଲି ହୁଏ ନା। ସେ ଜୀବନଟା କଣ କହିଲେ ଆଜ୍ଞା? ସେଇଟା ହଉଛି ସ୍କୁଲ ଜୀବନ, ଯୋଉଟା ସ୍କୁଲ ଲାଇଫ ଆମେ କହୁ। ସ୍କୁଲରେ ପ୍ରତ୍ୟେକ ଘଟଣା ଚିରଦିନ ପାଇଁ ଲିପିବଦ୍ଧ ହେଇଯାଏ ମନର କାଗଜରେ। ଚେଷ୍ଟା କଲେ ବି ତାକୁ ଲିଭେଇ ହୁଏନି। କଲେଜରେ କେତେ ସାଙ୍ଗସାଥି ଆସି କେତେ ସାଙ୍ଗସାଥି ପଳେଇ ଯାଇଛନ୍ତି, କିନ୍ତୁ ସ୍କୁଲରେ ଯୋଉ ସାଙ୍ଗସାଥି ଆମର ହେଇଥିଲେ, ସେମାନଙ୍କର ନାଁ ଏବେ ବି ମନେ ଅଛି। ସେ ସବୁ ସାଙ୍ଗସାଥିଙ୍କର ଚେହେରା ଏବେ ବି ମନେ ଅଛି। ବହୁତ କମ କଣ୍ଟାକ୍ଟ ଅଛି, କିନ୍ତୁ ମୁଁ ମିସ୍ କରେ ସମସ୍ତଙ୍କୁ ମୋର ସ୍କୁଲ ଲାଇଫରେ ଯେତେକ ସାଙ୍ଗ ଥିଲେ। ସ୍କୁଲରେ ଅଷ୍ଟମରୁ ଦଶମ ଯାଏ ଆମେ ଚାରିଟା ଭାଷା ପଢୁଥିଲୁ। ଗୋଟେ ହେଲା ଓଡ଼ିଆ, ଆଉ ଗୋଟେ ହେଲା ଇଂଲିଶ, ଥାର୍ଡଟା ହେଲା ସଂସ୍କୃତ ବା ହିନ୍ଦୀ, ଯୋଉଟା ଥାର୍ଡ ଲାଙ୍ଗୁଏଜ। କିନ୍ତୁ ହିନ୍ଦୀ ସଂସ୍କୃତ ଯେହେତୁ ଦିଟା, ହିସାବ କଲେ ଆଉ ଚାରିଟା ହଉଛି। ସବୁଠାରୁ ମଜା କଥା ହେଲା, 3 ବର୍ଷ ଆମର ସ୍କୁଲ ବିତିଗଲା ଯେ ସଂସ୍କୃତ ସାରଙ୍କ ନାଁ ଆମେ କଣ ଜାଣିନୁ କି ହିନ୍ଦୀ ସାରଙ୍କ ନାଁ କଣ ଆମେ ଜାଣିନୁ। ଆମେ ସଂସ୍କୃତ ସାରଙ୍କୁ ଆମେ କହୁ ପଣ୍ଡିତ ସାର୍, ହିନ୍ଦୀ ସାରଙ୍କୁ ହିନ୍ଦୀ ସାର୍। ଆଉ ସବୁ ସ୍କୁଲରେ ପଣ୍ଡିତ ସାର୍ ପୁରା ଖଡୁସ, ମାନେ ତାଙ୍କର ପୁରା ଷ୍ଟ୍ରିକ୍ଟ ପୁରା। ସେଠି ତାଙ୍କ କ୍ଲାସରେ କେହି ପାଟି କରିପାରିବେ ନାହିଁ। ଅଲଗା କ୍ଲାସରେ ଚଳିବ ପାଟିତୁଣ୍ଡ କଲେ, କିନ୍ତୁ ସଂସ୍କୃତ କ୍ଲାସରେ ନେଇ ଅଗା ପୁରା ବାଜିବ ବାଡି। ଆଉ ସବୁ ସ୍କୁଲରେ ହିନ୍ଦୀ ସାର୍ ହେଲେ ମାଇଲା ଲୋ, ମାଇଲା ଲୋ।
ଆଖିଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର।
ହିନ୍ଦୀ ସାର୍ଙ୍କର ପୁଣି ହିନ୍ଦୀ ନେଇଥିବା ପିଲା କିଏ? ମ୍ୟାକ୍ସିମମ୍ ଝିଅ ପିଲା। ଯୋଉ 10 ଜଣ ପିଲା ହିନ୍ଦୀ ନେଇଥିବେ, ତା ଦେହରୁ 9 ଜଣ ଥିବେ ଝିଅ, ଗୋଟେ ଥିବ ପୁଅ। ସେଇ ହିନ୍ଦୀ ସାର୍ ଥରେ ଗୋଟେ କଥା କହିଥିଲେ, ଏବେ ବି ମୋର ମନେ ଅଛି। ସେ କଥାଟି ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓର ଶେଷ ଯାଏ ଦେଖନ୍ତୁ। କଥାଟି ହେଲା, ଜଣେ ଲୋକ ଦିନେ ଚିନ୍ତା କଲା ଯେ ସେ ସାପ ମନ୍ତ୍ର ଶିଖିବ। ସେ ଲୋକଟି କଣ ସାଧାରଣ କୃଷକ, ବିଲରେ ତାର ଚାଷବାସ କରେ, କାକୁଡ଼ି, ପିଆଜ, ରସୁଣ, ଲଙ୍କା ଲଗାଏ। ତାର ଗୋଟେ ପାଳ କରି ସେ ବିଲରେ ରହେ, ଘରକୁ ଆସେ ନା, ସାଧନା କରେ କଣ ବହିପତ୍ର ରଖିକି। ମନ୍ତ୍ର ଫନ୍ତ୍ର କିଛି ଶିଖିନାହିଁ। ମୁଣ୍ଡରେ ଚନ୍ଦନ ଫନ୍ଦନ ପୁରା ସୁନ୍ଦର ଫୁନ୍ଦର ଲଗେଇକି, ନାଲିଆ ଫାଲିଆ ପିନ୍ଧି, ପୁରା ସେ ଶିଖିଲା ଭଳିଆ, ଯେମିତି ଯୋଉ ଗୁଣିଗାରେଡ଼ି ଯେମିତି ଦେଖାଯାଏ, ସେମିତି କରି ଚାଲେ, କିନ୍ତୁ ଶିଖିନାହିଁ କିଛି। ଦିନେ ଏମିତି ସେ ବସିକି ଭାବୁଛି କୋଉ ଦିନ ଗୋଟେ ସାପ ମନ୍ତ୍ର ଶିଖିବ। ତା ସେ ବିଲ ବାଟ ଦେଇକି ଦଳେ ବାବାଜୀ ଯାଉଥିଲେ। ବାବାଜୀ ଯାଉଥିଲେ, ଇଏ ଦୌଡ଼ିଗଲା, ଦେଖିଲା ଆରେ ବାବାଜୀ ଯାଉଛନ୍ତି, ଦୌଡ଼ି ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ବାବାଜୀ, ବାବାଜୀ, ଆପଣ ଯାଆନ୍ତୁନି, ଆସନ୍ତୁ, ମୋ ଘରେ ଟିକେ ରୁହନ୍ତୁ। ଏଇ ବିଲ କୁଡ଼ିଆ ଘରେ ମୋର ସବୁ କିଛି ଅଛି, ମୁଁ ଏକୁଟିଆ ଅଛି, ସବୁ ବ୍ୟବସ୍ଥା ଅଛି, ଆଜି ରାତି ଗୋଟେ ରହି ଖାଇବେ ଯାଆନ୍ତୁ। ମନରେ କିନ୍ତୁ ଥାଏ, ବାବାଙ୍କ ଠାରୁ କିଛି ନେବି ଆଜି, ମନ୍ତ୍ର ଫନ୍ତ୍ର ଯୋଉ ମନ୍ତ୍ର ହେଲେ ଗୋଟା ନେବି। ସେଇଠୁ କଣ କଲା ନା, ରାତିରେ ସେଇଠୁ ବାବାଙ୍କୁ ରଖିକି ଖାଇବା ପିଇବାକୁ ଦେଲା। ବାବାଜୀ କଣ କଲେ, ସବୁ ଖାଇଲେ ଆନନ୍ଦରେ। ସେ ଲୋକଟା ଯୋଉ ଖାଇବା ପିଇବା, ଯୋଉ ଟେଷ୍ଟ, ଯୋଉ ପରିବେଷଣ, ଯୋଉ ଚର୍ଚ୍ଚା, ବାବାଜୀ ପୁରା ଖୁସି ହେଇଗଲେ। ପୁରା ବଢିଆ ରୋଷେଇବାସ କରି ଦଉଛି ଖାଇବାକୁ। କହିଲେ, ଏଇଠି ରହିଯିବା କିଛି ଦିନ, ଖୁଚୁରା ଫୁଚୁରା ହେଲେ ବାବା। ଆଉ ସେ ହଠାତ୍ କହିଲା, ବାବା, ଆମେ ଆଉ କଣ ଏଠି ଇଚ୍ଛା ହଉନି ଯିବାକୁ, ତୋର ଏଇଭଳିଆ ସର୍ଭିସ ଦେଖିକି, ଯୋଉ ସେବା କରୁଛୁ, ଏଠି ରହିଯିବା କିଛି ଦିନ। କହିଲା, ହଉ ଠିକ ଅଛି, ତମେ ରହୁନା, ମୁଁ ମନା କରୁଛି। ମୋର ତ ଏଠି ଅମାପ ଅଚଳ ଆଚଳ ଖାଇବା ପିଇବା ପଳେଇଛି, ବିଲବାଡ଼ି ଚାଷ କରୁଛ, ଖାଇବ ପିଇବ ପୁରା ରୁହ ବିନ୍ଦାସ, କିଛି ଅସୁବିଧା ନାହିଁ, ରୁହ। 10-12 ଦିନ ସେମିତି ରହି ଖାଇବା ପିଇବା କଲେ। 10-12 ଦିନ ପରେ ଆଉ କେତେ ଖାଇବେ ସେ ସେଇ ରୋଷେଇ ଭଲ ଲାଗିଲା ନା, କହିଲା ଯାହା ଯିବାକୁ ପଡ଼େ। ତ ବାବା ସବୁ କଥାବାର୍ତ୍ତା ହେଲେ ଚାଲିଲେ। ଇଏ ଲୋକଟି ସବୁ ବାବାଙ୍କ ଆଗରେ ଛିଡ଼ା ହେଲା। କହିଲେ, ଆଜ୍ଞା, ଆଉ ଯାଉଛନ୍ତି, କିଛି ଗୋଟେ କଣ ଦେଇଯାଆନ୍ତୁ। କହିଲା, କଣ ଦେବୁ? କହିଲା, ସାପ ମନ୍ତ୍ର ବି ଦିଅନ୍ତୁ। କହିଲା, ସେ ମୁଁ ଜାଣିନି, ସେ ପଛ ବାବା ଦବ ସାପ ମନ୍ତ୍ର। ତ ସେ ବାବାକୁ ଯେତେବେଳେ ମାଗିଲା, କହିଲା, ଆଜ୍ଞା, ସାପ ମନ୍ତ୍ର ଟିକେ ଦିଅନ୍ତୁ। କହିଲା, ମୁଁ ଜାଣିନି, ମୁଁ କମ ଶିଖିଛି, ମୋ ପଛରେ ଯୋଉ ବାବାଟା ହଉଛି ସେ ଭଲ ଶିଖିଛି, ତାକୁ ମାଗେ। ତା ପଛ ତା ପଛ ଲାଷ୍ଟ ବାବାକୁ ତୁ ପଳେଇଲା, କିନ୍ତୁ ସାପ ମନ୍ତ୍ର କେହି ଦେଲେନି। ସମସ୍ତେ ପଳେଇଲେଣି, ଲାଷ୍ଟ ଯାଉଛି ଇଏ, ଆଉ ତାକୁ ନ ଛାଡ଼େ। ଲମ୍ କିନ୍ତୁ ତା ଗୋଡ଼ ତଳେ ପଡ଼ିଗଲା, ଧଇଲା ତା ଦିଟା ଗୋଡ଼କୁ, କହିଲା, ସାପ ମନ୍ତ୍ର ନଦେଲେ ଆଜ୍ଞା ଆମେ ନେଇ ଶୁଣିବା। ବାବାଜୀ କହିଲା, ଶଳା, ମୁଁ ତ ନିଜେ ସାପ ମନ୍ତ୍ର ଶିଖିନି, ୟାକୁ ଗୋଟେ ସାପ ମନ୍ତ୍ର ଦେବି? ଛାଡ଼ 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 ଛାଡ଼, ମୋ ଗୋଡ଼ ଛାଡ଼, ଛାଡ଼ ଛାଡ଼, ମୋ ଗୋଡ଼ ଛାଡ଼। କହିଲା, ନା ନା ନା। କହିଲା, ଛାଡ଼ ବେ, ଛାଡ଼ ବେ। କହିଲା, ନା, ଛାଡ଼ିବି ନା। ବାବା ଗୋଟେ ବାଡ଼ି ଧରିଦେଲା, କହିଲା, ଶଳା।
ବାବା ଆଇଲେ, କାକୁଡ଼ି ଫାକୁଡ଼ି ତୋର ଯାହା ଭଲ ମନ୍ଦ ଖାଇଲେ, ଯେଝା ବାଟରେ ଯେଝା ଗଲେ, ମତେ କହୁଛୁ ସାପ ମନ୍ତ୍ର ଦିଏ। କି ବାଡ଼ିରେ ଏକ ପାହାର ଦେଲା ତା ପିଛଡ଼ାକୁ। ସିଏ ତା ଯୋଉ ଗୋଡ଼ ଦିଟା ଧରିଥିଲା, ଗୋଡ଼ ଦିଟା ଛାଡ଼ିକି ପିଛଡ଼ାକୁ ଏମିତି ହାତକୁ ବାବାଜୀ ଛାଡ଼ା, ବାବାଜୀ ଜୀବନ ବିକଳରେ ଦୌଡ଼ିଲା ଗେରୁଆ ଧୋତି ପିନ୍ଧିକି। ଆଉ ଇଏ ଭାବିଲା ସିଆକୁ ଏଇଟା ବାବାଜୀ ଗୋଟେ ସାପ ମନ୍ତ୍ର ଦେଲେ। ଆଉ ସିଏ କହିଲା, ଏଇଟା ତାହେଲେ ସାପ ମନ୍ତ୍ର, ଆଚ୍ଛା ଠିକ ଅଛି। ସିଏ ଗୋଟେ ବାଡ଼ି ଧରିଲା। ଆଉ ବାଡ଼ି ଧରି ଖାଲି ବୁଲିଲା, ଖାଲି ଗାଁ ଗାଁରେ ଯାଇ ବୁଲିକି କହିଦେଇ ଆସିଲା ଘରେ ଘରେ, କହିଲା ଏଇ ସାପ କାମୁଡ଼ିଲେ ମତେ ଡାକିବ, ସାପ କାମୁଡ଼ିଲେ ମତେ ଡାକିବ। ତ ଗାଁ ଲୋକ କହିଲେ, ସାପ କାମୁଡ଼ିଲେ କଣ ଆକୁ ଡାକିବେ? କିଛି ଲୋକ ପଚାରିଲେ, ତତେ କଣ ସାପ କାମୁଡ଼ିଲେ ଡାକିବୁ? ନା, ଆଉ ସାପ ମନ୍ତ୍ର ଶିଖିଛି, ତମ ସାପ କାମୁଡୁ ଖାଲି, ମୋ ପାଖକୁ ତ ନେଇଯିବ, ପୁରା ଭଲ କରିଦେବି। ଆଉ ଗୋଟା ଲୋକକୁ ଦଇବା ତ ସାପ କାମୁଡ଼ିଲା, ଆଉ ତା ପାଖକୁ ନେଇଗଲେ। ସିଏ ତାକୁ ବଡ ପାଟିରେ ମନ୍ତ୍ର ପଢିବ ନା ଅଲଗା ଲୋକ ଶୁଣି ଶିଖିଦେବେ? ମନେ ମନେ ପଢିଲା, କହିଲା, ଶଳା ଶ୍ୱଶୁର ପୁଅ ବାହାଜି ଆଇଲେ, କାକୁଡି ଖାଇଲେ, ଟମାଟର ଖାଇଲେ, ଖାଇ ଖୁଇ ନିଜ ବାଟରେ ନିଜେ ଗଲେ, ମତେ କହୁଛୁ ସାପ ମନ୍ତ୍ର ଦେ, ଛାଡ଼ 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 କହି ଗୋଟେ ପକେଇଲା ପାହାଡ଼ ତା ପିଛୁଆଡେ। ଲୋକଟା ଯୋଉ ଟିକେ ସାପ କାମୁଡା ବିଷରେ ଟିକେ ଝୁଲୁଥିଲା, ପଛ ଆଡରେ ଯୋଉ ପାହାଡ଼ଟି ହେଲା, ସିଏ ତା ବିଷ ଫିଷ କୁଆଡେ ଛାଡିଗଲା, ପୁରା ସିଏ ସାପ ଭଳିଆ ଉଠିଲା, ପୁରା ଭଲ ହେଇଗଲା। ଆଉ ପୁରା ଗାଁ ଲୋକ ପୁରା ତାଳି ମାରି ଡେଇଁକି ପୁରା ନାଚିଲେ, କହିବେ ଆ ଯାହା ଭଲ କରିଦେଇଛି। ଆଉ ସିଏ ଟିକେ କଲର ଟିକେ ସାପ ମନ୍ତ୍ର ଶିଖିଛି, ଆଉ କଣ ଖେଳ କର, ପୁରା ହାଇଲାଇଟ ହେଇଗଲା। ଗାଁରେ ଯାହାକୁ ସାପ କାମୁଡ଼ିଲା ଦୌଡ଼ିଲେ ତା ପାଖକୁ। ଧଣ୍ଡ ଯଦି କାମୁଡ଼ିଥିବ ବି ଦୌଡ଼ିବେ। ଇଏ ତାକୁ ଝାଡ଼ିବ, ବାଡ଼େଇବ ଘଷି ସବୁ ବାଡ଼ିରେ, ସେଇ ମନ୍ତ୍ର ପଢିକି ସେ ଭଲ ହେଇଗଲେ, ସବୁ ଲୋକ ଭଲ ହେଇଗଲେ, ପୁରା ଫେମସ ହେଇଗଲା। ତାର ଗୋଟେ ସାଙ୍ଗ ବାହାରେ ରହୁଥିଲା, ସିଏ ଆସିଲା ଗାଁକୁ। ତାର ଫେମସ କଥା ଶୁଣି ତା ଘରକୁ ଯାଇ ବୁଲିଲା, ପଚରା ଉଚରା କଲା, ଆରେ କଣ କେମିତି ସବୁ ଶିଖିଲୁ ଏଇ ମନ୍ତ୍ର, ତୁ ପୁରା ହାଇଲାଇଟ ହେଇଗଲୁଣି। କହିଲା, ମୁଁ ଏମିତି ଶିଖିଲି, ଏମିତି ବାବା ହେରିକା ଆସିଥିଲେ, ଏମିତି ସବୁ ବାବା ପଳେଇଗଲେ, ଲାଷ୍ଟ ବାବାଟା ଯିଏ ଥିଲା ମୁଁ ତାକୁ ଗୋଡ଼ ତଳେ ପଡି ମାଗିଲି, ମୁଣ୍ଡ ବାଡ଼େଇକି ସିଏ ମୋ ପିଛରେ ଗୋଟେ ପାହାରେ ପକେଇକି ଏଇ ମନ୍ତ୍ର ଦେଲା। ଆଉ ସିଆକୁ ପଢିକି ସମସ୍ତେ ଗୋଟା ପାହାରେ ପକଉଛି, ସେ ଭଲ ହେଇଯାଉଛନ୍ତି। ଆଉ ଏ ସାଲା, ତତେ ସେ ଭକୁଆ ବନେଇଛି, ତୁ ତାକୁ ମନ୍ତ୍ର ଭାବିକି ତୁ ଲୋକଙ୍କୁ ଭଲ କରୁଛୁ, କେତେବେଳେ ଫସିବୁ ତୁ। ସେଟା କଣ ମନ୍ତ୍ର? ସିଏ ମନ୍ତ୍ର ଶିଖିନଥିଲା, ତୋତେ ଖସିଯିବା ପାଇଁ ତୋ ପିଛରେ ଗୋଟେ ଢାଇ ପକେଇକି ସେ ପଳେଇଛି, ତୁ ତାକୁ କହୁଛୁ ମନ୍ତ୍ର। ଆଉ ଲୋକଙ୍କୁ ତୁ ଠକୁଛୁ, କେତେବେଳେ ତୋ ଜୀବନ ଯିବ, ତୁ କେତେବେଳେ ବାହାର ଖାଇ ପୋଲିସ ଥାନାରେ ହାଜତରେ ପଶିବୁ। ତାପରେ ଗାଁରେ ଦୁଇ ତିନି ଜଣ ସାପ କାମୁଡ଼ିଲା, ତାକୁ ଝାଡ଼ିବାକୁ ଗଲେ, କେହି ଭଲ ହେଲା ନା। ସେଇ ମନ୍ତ୍ର ପକେଇ ବାହାରେ ପକେଇଲା, କେହି ଭଲ ହେଲା, ଦିଟା ଖଣ୍ଡ ମରି ମରି ଗଲେ। ଗୋଟା ତାକୁ ଡାକ୍ତରଖାନାକୁ ଗଲା। ପୁରା ଆଶ୍ଚର୍ଯ୍ୟ ହେଲେ ସେ ଲୋକ, ଆରେ ଏଇ ମନ୍ତ୍ର ପଢି ଭଲ ହେଉଥିଲେ ବହୁତ ଲୋକ, ଏବେ ଭଲ ହଉନାହାନ୍ତି। କଥାରେ କଣ ନା, ବିଶ୍ୱାସରେ ବିଷ ପାଣି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ମାନିଲେ ଠାକୁର, ନ ମାନିଲେ ପଥର। ଆମର ଭାବନା ଅନୁଯାୟୀ ଆମ ଆଗରେ ଥିବା ବସ୍ତୁ ହଉ, କୌଣସି ମନ୍ତ୍ର ହଉ, ଆମ ପ୍ରତି ସେଇଭଳି ରିଆକ୍ଟ କରିବ। ତେଣୁକରି ଆମେ ଯଦି ଭଲ ଭାବନା ରଖିବା, ନିଶ୍ଚିନ୍ତ ଆମ ସାଙ୍ଗେ ଭଲ ହବ।